ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 7 ବିର ଆମେ ଅବଶିଷ୍ଟାଂଶ। ଅବଶିଷ୍ଟାଂଶ ଆମେ 1ରୁ 10 ପର୍ଯ୍ୟନ୍ତ କରିଦେଇଥିଲେ, ବର୍ତ୍ତମାନ କରିବା ଆମେ 11 ପାଖରୁ। ଯେଉଁମାନେ 1ରୁ 10 ଦେଖିନାହ, ମୁଁ ତାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ତାକୁ କ୍ଲିକ୍ କଲେ ତୁମେ 1ରୁ 10 ପର୍ଯ୍ୟନ୍ତ ଦେଖିପାରିବ। ଆମର 11 ନମ୍ବରକୁ ଯିବା। 11 ନମ୍ବରରେ ରହିଛି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର, ଅନ୍ତର ମାନେ ଫେଡ଼ାଣ, ସେମାନଙ୍କର ଅନୁପାତ 2:5 ବା 2:5 ହେଲେ ସଂଖ୍ୟା ଦୁଇଟି କେତେ? 11 ନମ୍ବର ଲେଖି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ସମାନ 30। ପ୍ରଶ୍ନ ସାର୍ ଗୋଟିଏ କ'ଣ ଲେଖେ? ମନେକର ଗୋଟେ ସଂଖ୍ୟା ଏକ୍ସ, ମନେକର ଦୁଇଟି ସଂଖ୍ୟାର ଯଦି ଧନାତ୍ମକ ସଂଖ୍ୟାର ଯଦି ପୂର୍ଣ୍ଣ ସଂଖ୍ୟାର ଅନ୍ତର 30 ହୁଏ, ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆମର କ'ଣ ଏକ୍ସ, ତାହେଲେ ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ? ଅନ୍ୟ ପୂର୍ଣ୍ଣ ସଂଖ୍ୟାଟି କେତେ ଆମର ହେବ? ଯଦି ଏଠି ଯୋଗ ଦେଇଥାନ୍ତା, ତାହେଲେ ଆମେ କ'ଣ 30ରୁ ଫେରି ଦେଇଥାନ୍ତେ ଏକ୍ସ। ଯେହେତୁ ବିୟୋଗ ଦେଇଛି, ତ ଆମେ କ'ଣ କରିବା ନା ଏକ୍ସ ମାଇନସ୍ 30 କରିବା, ନହେଲେ ତାକୁ ଏକ୍ସ ମାଇନସ୍ 30 କରିପାରିବା, ନହେଲେ 30 plus X। X minus 30 କଲେ ଚଳିଥିବ, ନହେଲେ 30 ପ୍ଲସ୍ ଏକ୍ସ। କାହିଁକି ନା ମନେକର ଗୋଟେ ଛୋଟ ଏକ୍ଜାମ୍ପଲ୍, ମନେକର ଦୁଇଟା ସଂଖ୍ୟାର ବିୟୋଗ ଫଳ ମନେକର ହେଲା କେତେ? 5। ସଂଖ୍ୟାଟା ମାଲୁମ ନାହିଁ। ଯଦି ଗୋଟେ 2 ହେଲା, ଅନ୍ୟଟା କେତେ ପାଇବା ନା ଆମେ 2 ପ୍ଲସ୍ 5 କରିବା, 7 ପାଇବା, 2 ପ୍ଲସ୍ 5। ସେଥିପାଇଁ ଯଦି ଗୋଟେ ହେଲା ଏକ୍ସ, ଅନ୍ୟଟା କେତେ ହେବ? ଏକ୍ସ ପ୍ଲସ୍ 30। ତ ଲେଖିଦେଲେ ପ୍ରଶ୍ନର ସାରଣୀ ପ୍ରସ୍ତୁତ କରିବା। ପ୍ରଶ୍ନ ଅନୁସାରେ x by 30 plus x 2:5 ବା 2/5, 2:5 ଯା 2 ବିଭକ୍ତକ 5 ସେୟା। ଏହାପରେ ଆମେ କ'ଣ କରିବା? ବଜ୍ରଣ କରିଦେବା। ଲବକୁ ହର ସହିତ, ହରକୁ ଲବ ସହିତ ଗୁଣିବା। ଏଟା 5x ସମାନ 2ଟା ଗୁଣା ହେଇଯିବ କାହା ସହିତ? 30 ପ୍ଲସ୍ ଏକ୍ସ ସହିତ। ଦେନ୍ 5x ସମାନ 60 ପ୍ଲସ୍ 2x। ଏପଟୁ ନେଇ ଆସିବା ଏବେ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ସାଇଡ଼୍ କରିଦେବା। ଏପଟ ହେଲା 60, ଟୋଟାଲ୍ 3x, 5x 2x 3x equal 60। X ଆମର କେତେ ହେଇଗଲା? ଆମର 60 ବିଭକ୍ତ 3 ସମାନ ପାଇଗଲେ କେତେ? 20। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଗଲେ ଆମେ? ଯେଉଁ ଏକ୍ସ ଦେଇଥିଲେ ଗୋଟେ ସଂଖ୍ୟା, ଗୋଟେ ପାଇଗଲେ 20। କେତେ ପାଇଗଲେ ଆମେ? 20 ପାଇଗଲେ। ତାହେଲେ ଅନ୍ୟ ସଂଖ୍ୟା କେତେ ପାଇବା ଆମେ? ଏଇଠି 20, 30ରେ 20 ମିଶାଇ ଦେଇପାରିବା। ତେବେ ବା ଅତଏବ ଦେଲେ, ତେବେ ଅନ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଅନ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସମାନ 30 ପ୍ଲସ୍ 20 ସମାନ ହେଇଗଲା କେତେ? 50। ଆମର 11 ନମ୍ବର କମ୍ପ୍ଲିଟ୍। 12 ନମ୍ବରକୁ ଯିବା। 12 ନମ୍ବର ଅଛି, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଲେ 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତକ 4 ଗୁଣ ହେଲେ ଶ୍ରେଣୀରେ ପୁଅ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ତେବେ ଏଥିରେ କ'ଣ ବୁଝିଲେ ନା ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତ 4। ତା କାହାକୁ ଏକ୍ସ ଧରିବା ନା ପୁଅ ପିଲାଙ୍କ ସଂଖ୍ୟାକୁ ଏକ୍ସ ଧରିବା। ଯଦି ପୁଅ ପିଲା ଏକ୍ସ ହେଲେ ଝିଅ ପିଲା କେତେ ହେବ ନା 49 ଏକ୍ସ ଫେରିଦେବା। ଏଇଟା ଆମର କ'ଣ ତାପରେ ସମାଧାନ କଲେ ଆମେ ପାଇଯିବା। ମାନେ ଗୋଟେ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଲେ 49। ମନେକର ପୁଅଙ୍କ ସଂଖ୍ୟା ଏକ୍ସ ଧରିବା, ପୁଅଙ୍କ ସମାନ ଏକ୍ସ, ତେବେ ଝିଅଙ୍କ ସଂଖ୍ୟା କେତେ ହେବ ତାହେଲେ? ମିଶିକି ଯଦି 49 ହେଉଛି, ପୁଅ ହେଲେ କ'ଣ ହେଲେ ଆମର ଏକ୍ସ, ଝିଅଙ୍କ ସଂଖ୍ୟା ଆମର ହେବ 49 ଫେଡ଼ାଣ ଏକ୍ସ। ତା ପ୍ରଶ୍ନ ଅନୁସାରେ ସମୀକରଣ ପ୍ରସ୍ତୁତ କରିବା। ପ୍ରଶ୍ନ ଅନୁସାରେ ଆମର ଯେଉଁ ଏକ୍ସ ରହୁଛି ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତକ 4 ଗୁଣ। ଝିଅ ପିଲାଙ୍କ ସଂଖ୍ୟା ଆମର କେତେ ପାଇଛନ୍ତି? 49 ବିଭକ୍ତକ ଏକ୍ସ, ସରି 49 ମାଇନସ୍ ଏକ୍ସ। ସେ ଝିଅ ପିଲାଙ୍କ ସଂଖ୍ୟା 3 ବିଭକ୍ତକ 4, 4ଟା ଗୁଣା ହେଇଛି ଏଥିରେ। ତାହେଲେ ଇକ୍ୱେସନ୍ କ'ଣ ପାଇଲେ? ଏକ୍ସ ସମାନ 3 ବିଭକ୍ତ 4 କ'ଣ 49 ଫେଡ଼ାଣ ଏକ୍ସ। ସମୀକରଣ ପାଇଗଲେ। ଏବେ ଆମେ ବର୍ତ୍ତମାନ ସମାଧାନ କରିବା। ଏଟା ଏମିତି ବନ୍ଧନ ଥାଉ, ଆମେ ବଜ୍ରଣ ସମାନ ବଜ୍ରଣ କରିଦେବା। ଏଟା 4x 3 into 49 minus x, then 4x equal, ଏଟା 49ରେ ଆମେ 3 ଗୁଣିଲେ ପାଇବା ଆମେ 27, 14, 147 ଫେଡ଼ାଣ 3x। ଏବେ ଗୋଟେ ପଟକୁ ନେଇ ଆସିବେ 4x, ଏଟା ଏକ୍ସ ପଳେଇ ଆସିଲେ ମାଇନସ୍ ଯେହେତୁ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ 3x ହେଲା 147, 7x ହେଲା 147। ଏକ୍ସର ମୂଲ୍ୟ ଆମେ କେତେ ପାଇବା ଆମେ ନା 147 ବିଭକ୍ତକ 7 କଟି ଯାଉଛି ଆମର, ଏଠି ପାଇଲେ 21। କେତେ ପାଇଲେ ଆମେ? 21। ତାହେଲେ ଏକ୍ସ କାହାକୁ ଧରିଥିଲେ? ଏକ୍ସ ଧରିଥିଲେ ପୁଅଙ୍କ ସଂଖ୍ୟା ଏକ୍ସ ପାଇଗଲେ। ତ ଝିଅଙ୍କ ସଂଖ୍ୟା କ'ଣ? 49ରୁ ଏକ୍ସ ଫେର ଦେଇପାରିବା 21। ଅତଏବ ପୁଅଙ୍କ ସଂଖ୍ୟା ସମାନ ହେଲା ଆମର 21। ଆମର ଦରକାର ଝିଅଙ୍କ ସଂଖ୍ୟା। ଝିଅଙ୍କ ସଂଖ୍ୟା ସମାନ ଆମର 49 ଫେଡ଼ାଣ 21। 49 ମାଇନସ୍ ଏକ୍ସ ଧରିଥିଲେ, 49 ଫେଡ଼ାଣ 21 ପାଇଲେ ଆମେ 8 2 28 ପାଇଗଲେ। ପୁଅ ଝିଅଙ୍କ ସଂଖ୍ୟା ପାଇଗଲେ ଆମେ। ବୁଝିପାରିଲେ? ପ୍ରଥମେ କ'ଣ କଲେ ଭଲ ଦେଖିଲେ। ପ୍ରଥମେ ଆମେ କ'ଣ ଥିଲେ? ପୁଅ ପିଲାଙ୍କୁ ଧରିଲେ ଏକ୍ସ, ଝିଅ ପିଲାଙ୍କୁ ହେଲେ 49 ଫେଡ଼ାଣ ଏକ୍ସ। କିନ୍ତୁ ପ୍ରଶ୍ନ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟା 3 ବିଭକ୍ତକ 4 ଗୁଣ। ତାହେଲେ ସମୀକରଣ ପାଇଲା ପରେ ଆମେ ସମାଧାନ କରିପାରିବା। ଆମର 12 ନମ୍ବର କମ୍ପ୍ଲିଟ୍। 13 ନମ୍ବରକୁ ଯିବା। 13 ନମ୍ବରରେ ରହିଛି ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ କେତେ ବା ସ୍ଥିର କର। ଦୁଇଟି ଅନୁପୂରକ କୋଣ ଜାଣିଛନ୍ତି, ଯେଉଁ କୋଣ ଦୁଇଟି ମିଶିକି କ'ଣ ହେବ 90 ଡିଗ୍ରୀ, ତାକୁ ଅନୁପୂରକ କୋଣ। ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବ, ମାନେ 30 ଆଉ ଗୋଟେ ହେଲେ ଅନ୍ୟଟି କେତେ ହେବ ଆମର 60, 90 ଡିଗ୍ରୀ। ମନେକର ଅନୁପୂରକ ହେଲା ଦୁଇଟା କୋଣ ମିଶିକି କ'ଣ ଆମର 90 ଡିଗ୍ରୀ। ସେ ଦୁଇଟା କୋଣ ଅନ୍ତର ଫେରିଲେ 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ପ୍ରଥମେ କ'ଣ କରିବା ଆମେ ଲେଖିଦେବା ଦୁଇଟି କୋଣର ଅନ୍ତର ହେଉଛି କ'ଣ 10 ଡିଗ୍ରୀ। ମନେକର ଗୋଟିଏ କୋଣର ପରିମାଣ ଆମର ଏକ୍ସ ଡିଗ୍ରୀ ଧରିବା, କେତେ ଧରିବା? ଏକ୍ସ ଡିଗ୍ରୀ। ଅନ୍ୟଟି ଥିଲେ କେତେ ହେବ? ଅନ୍ୟ କୋଣର ପରିମାଣ ଅନ୍ୟ କୋଣର ପରିମାଣ ଦୁଇଟା କୋଣ ମିଶି 90 ଡିଗ୍ରୀ, ଗୋଟିଏ ଦିନ ଏକ୍ସ ହେଲା, ଅନ୍ୟଟି କେତେ ହେବ ଆମର ହେବ ନା 90 ଡିଗ୍ରୀ ଫେଡ଼ାଣ ଏକ୍ସ ଡିଗ୍ରୀ। ପ୍ରଶ୍ନ ଅନୁସାରେ ସମୀକରଣ ପ୍ରସ୍ତୁତ କରିବା ଏବେ। ପ୍ରଶ୍ନ ଅନୁସାରେ ଆମର ଦୁଇଟା କୋଣର ଅନ୍ତର ଫେଡ଼ିଲେ କେତେ 10 ଡିଗ୍ରୀ ହେବ। ଗୋଟିଏ ପାଇଲେ ଆମର ଏକ୍ସ, ଅନ୍ୟଟି କେତେ ପାଇଲେ ଆମେ ଏକ୍ସ ଡିଗ୍ରୀ, ଅନ୍ୟଟି 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ଏହାକୁ ବନ୍ଧନରେ ରଖିବା, ଯଦି ମାଇନସ୍ କରୁଛନ୍ତି ସମାନ ଆମର ହେଉଛି 10। ଦେନ୍ ଏ ବନ୍ଧନରେ ଆମେ ଉଠିବ ଏକ୍ସ ଡିଗ୍ରୀ ଅଛି, ବନ୍ଧନ ଉଠିଲେ ମାଇନସ୍ 90 ଡିଗ୍ରୀ, ଏଇଟା କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ଏକ୍ସ ହେଲା 10। ଏକ୍ସ ଡିଗ୍ରୀ ଏକ୍ସ ଡିଗ୍ରୀ କେତେ ହେଲା ଆମର? ଗୋଟେ ପଟ 2x degree 10, ଏପଟକୁ ଆସିଲେ ଆମର କେତେ ହେଇଯିବ 90। 2x degree ଆମର ହେଲା 100। ଦେନ୍ ଏକ୍ସ ଡିଗ୍ରୀ ଆମର ହେଲା କେତେ? 50। 50 କେମିତି ହେଲା? 100 ବିଭକ୍ତକ 2 50 ଆଉ କ'ଣ। ତାହେଲେ ଏକ୍ସ ମୂଲ୍ୟ କେତେ ପାଇଗଲେ ଆମେ? 50। ବା ଗୋଟିଏ କୋଣ 50 ପାଇଗଲେ। 50 ଡିଗ୍ରୀ। ଅନ୍ୟ କୋଣ ସମାନ 90 ଡିଗ୍ରୀ ମାଇନସ୍ ଏକ୍ସ ଧରିଥିଲେ ସମାନ 90 ଫେଡ଼ାଣ 50 ଡିଗ୍ରୀ ସମାନ ଆମର ହେଲା 40 ଡିଗ୍ରୀ। ପାଇଗଲେ ଦୁଇଟା 50 ଆଉ 40 ମିଶି 90 ହେଇଯାଉଛି ଅନୁପୂରକ କୋଣ। ବା 13 ନମ୍ବର କମ୍ପ୍ଲିଟ୍। ଭଲ ଦେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇଯାଅ। ବର୍ତ୍ତମାନ 14 ନମ୍ବରକୁ ଯିବା। 14 ନମ୍ବରରେ ରହିଛି ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। 500 ଟଙ୍କା ଯେଉଁ ଅଛି, 5 ଟଙ୍କିଆ ଅଛି, 10 ଟଙ୍କିଆ ଅଛି। ମୋଟ ମୁଦ୍ରା ସଂଖ୍ୟା 75। 5 ଟଙ୍କିଆ 10 ଟଙ୍କା ମିଶି 75ଟା ହେଉଛି। 15 ନମ୍ବର ଦେଖ, ପ୍ରଥମେ ଲିଖିତ ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ 10 ଟଙ୍କିଆ ମୁଦ୍ରା ଅଛି। ପ୍ରଶ୍ନ ଅନୁସାରେ ମୋଟ ମୁଦ୍ରା ସଂଖ୍ୟା କେତେ ହେଉଛି? 75। କେତେ ହେଉଛି? 75। ତାହେଲେ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା କେତେ? ଆମେ ଯାହାକୁ 5 ଟଙ୍କିଆ ହଉ 10 ଟଙ୍କିଆ ମିଶିକି 75 ଯେହେତୁ ରହୁଛି, ଯେକୌଣସି ଗୋଟିଏ 5 ଟଙ୍କିଆକୁ କିମ୍ବା 10 ଏକ୍ସ ଧରିବା। କାହାକୁ ଧରିବା? 5 ଟଙ୍କିଆକୁ। ମନେକର ଏକ୍ସଟି 5 ଟଙ୍କିଆ ଅଛି, ଏଭଳି ଲେଖିନେବା। ମନେକର ଥଳିରେ ଏକ୍ସଟି 5 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଧରିଥିଲେ ବି ଏକ୍ସ ଧରିଥାନ୍ତା, 5 ଟଙ୍କା ଧରିଲେ 5 ଟଙ୍କିଆ ମୁଦ୍ରା ଅଛି, ଯାହା କଲେ ଗୋଟେକୁ ଏକ୍ସ ଧରିଲେ। ଯଦି ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ଟୋଟାଲ୍ ମୋଟରେ କେତେଟି ମୁଦ୍ରା? 70ଟି ଅଛି। କେତେଟା ଆମର? 70ଟି ଅଛି। ଯଦି ଏକ୍ସଟି ଆମର ପଡ଼ିଲା 5 ଟଙ୍କିଆ, ତେବେ 10 ଟଙ୍କିଆ ମୁଦ୍ରା କେଇଟା ଅଛି? ଟୋଟାଲ୍ 75ଟା ଅଛି। ଏକ୍ସଟା 5 ଟଙ୍କା ପଡ଼ିଲା, ରହିଲା 75 ଫେଡ଼ାଣ ଏକ୍ସ। ବୁଝିହେଲା? ବର୍ତ୍ତମାନ ପାଇଗଲେ ଏକ୍ସ 5 ଟଙ୍କିଆ କେତେ ଅଛି ଆଉ 10 ଟଙ୍କିଆ କେତେଟା ଅଛି। କିନ୍ତୁ ଆମେ ଏକ୍ସର ମୂଲ୍ୟ କ'ଣ ବାହାର କରିବା। ଆଉ ଗୋଟେ କଥା କ'ଣ ଲକ୍ଷ୍ୟ ରଖିବା ନା, ଯଦି ଏକ୍ସଟି 5 ଟଙ୍କିଆ ମୁଦ୍ରା ଅଛି, ତେବେ ଆମର ତାର ମୂଲ୍ୟ କେତେ ହେବ? ଏକ୍ସ ମାନେ 5x କେତେଟା ହେବ? ଏକ୍ସଟି 5 ଟଙ୍କାର ମୂଲ୍ୟ କେତେ ହେବ ନା 5x ହେବ। ମୂଲ୍ୟ ସମାନ 5 ଗୁଣନ ଏକ୍ସ ବା ଏକ୍ସ ଗୁଣନ 5, 5x ପାଇଗଲେ। ପୁଣି 10ଟି ଯଦି ଆମର ହେବ, କ'ଣ ହେବ? 10 ଟଙ୍କାର ମୂଲ୍ୟ କେତେ? ମୂଲ୍ୟ ପଚାରିଛି, ଆମର 5 ଟଙ୍କାର ମୂଲ୍ୟ ଅଛି ନା, ସେ ଅନୁସାରେ ବାହାର କରିବା। 10 ଟଙ୍କାର ମୂଲ୍ୟ ସମାନ, 10 ଟଙ୍କା କେତେଟା ଅଛି? 75 ଫେଡ଼ାଣ ଏକ୍ସ ଅଛି। 10 ଟଙ୍କା 10 ଗୁଣ ଦେବା ଆମେ, 10 ଆମେ ଫେଡ଼ିବା, 15 ଦେଇଦେଲେ 75 ଫେଡ଼ାଣ ଏକ୍ସ। ଦେନ୍ ଏଇଟା କ'ଣ କରିବା ନା ଗୁଣ ଦେବା ଏବେ। 75 10 ଗୁଣିଲେ ଆମେ ପାଇବା 750, ଖାଲି 10 ମାଇନସ୍ 10x। ତ ପ୍ରଶ୍ନ ଅନୁସାରେ ଆମର 5 ଟଙ୍କିଆ ମୂଲ୍ୟ ଆଉ 10 ଟଙ୍କା ମୂଲ୍ୟ, ଏଇ ଯେଉଁ ମୂଲ୍ୟ ମିଶି କେତେ ହେଉଛି ଆମର? ଆମର 500 ଟଙ୍କା ହେଉଛି। କେତେ ହେଉଛି ଆମର? 500 ଟଙ୍କା। ପୁରା ଲେଖିଦେବା ଆମେ ଏଇଭଳି, ପ୍ରଶ୍ନ ଅନୁସାରେ 5x plus ଆମର ରହୁଛି 750 ଫେଡ଼ାଣ 10x ସମାନ ହେଉଛି ଆମର 500। ସମୀକରଣ ପାଇଗଲେ। ଏ ସମୀକରଣ ସବୁ 5x 5 ଟଙ୍କା ମୂଲ୍ୟ ଏବଂ 10 ଟଙ୍କାର ସବୁ ମିଶିକି ଆମର ହେଉଛି 500 ଟଙ୍କା। ଟଙ୍କା ନ ଲେଖିଲେ ପଛରେ ଲେଖିଲେ ଚଳିବ। ଆମେ ସମୀକରଣ ସମାଧାନ କରିନେବା ଏବେ। 5x ଫେଡ଼ାଣ ଏଇଟା 10x ପାଖକୁ ଏ ପାଖକୁ ଅଛି 10x, ଗୋଟେ ପଟରେ ଅଛି, ମୂଲ୍ୟ କିଛି ବଦଳିବାର ନାହିଁ। ସେମାନେ 500 ରହିଲା ସ୍ଥିର, ଏଇଟା ଏପଟେ ଆସିଲେ ଚିହ୍ନ ବଦଳିଯିବ, 750। ଭଲ ଦେଖିନିଅ। ଦେନ୍ 5x 10 କେତେ ହେଲା? ଚିହ୍ନ ବଡ଼ ଯେହେତୁ ମାଇନସ୍ 5x, ଏ 5 700 ସାନ ଅଛି ବଡ଼ ଅଛି, ମାଇନସ୍ 250। ଆମର ଦରକାର ଏକ୍ସର ମୂଲ୍ୟ ଦରକାର। ଏକ୍ସ ସମାନ 250 ବିଭକ୍ତକ ମାଇନସ୍ 5, ମାଇନସ୍ ମାଇନସ୍ କଟିଯିବ, କେତେ ଆମର ହେବ? 50। ତାହେଲେ ଏକ୍ସ ମୂଲ୍ୟ କେତେ ଆମର? 50। ଏକ୍ସ କାହାକୁ ଧରିଥିଲେ? ଏକ୍ସ ଧରିଥିଲେ ଆମେ 5 ଟଙ୍କିଆ ମୁଦ୍ରାକୁ। କେତେ ଧରିଥିଲେ? ତାହେଲେ କେତେଟା ଅଛି? 50ଟା। ଆମର ଏକ୍ସର ମୂଲ୍ୟ 50 ଯେହେତୁ ପାଇଲେ, 50ଟି ଆମର 5 ଟଙ୍କିଆ ମୂଲ୍ୟ ଅଛି, 5 ଟଙ୍କିଆ ମୁଦ୍ରା ଅଛି। 5 ଟଙ୍କିଆ ମୁଦ୍ରା କେତେଟା ରାଚାର ଅଛି? 5 ସମାନ 50ଟି। ଆମର 10 ଟଙ୍କିଆ ମୁଦ୍ରା ହେବ କ'ଣ? 10 ଟଙ୍କିଆ ମୁଦ୍ରା ସମାନ ଆମର କେତେ ପାଇଥିଲେ ଆମେ? 75 ମାଇନସ୍ ଏକ୍ସ, 75, ଏକ୍ସର ମୂଲ୍ୟ କେତେ? 50, ସମାନ ଆମର ହେଇଗଲା 25ଟି। ଆନ୍ସର୍ ହେଇଗଲା। ଅତଏବ 5 ଟଙ୍କିଆ ମୁଦ୍ରା 50ଟି ଅଛି ଏବଂ 10 ଟଙ୍କିଆ ମୁଦ୍ରା 25ଟି ଅଛି, ଲେଖି ନେଇପାରିବ। ତେବେ ଆମର 14 ସରିଗଲା, 15 ନମ୍ବରକୁ ଯିବା। 15 ରହିଛି, ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଆୟତକ୍ଷେତ୍ରର ପରିସୀମା 150 ମିଟର ହେଲେ ଏହା ଦୈର୍ଘ୍ୟ ପ୍ରସ୍ଥ ନିରୂପଣ କର। ତାକୁ ଆୟତାକାର କ୍ଷେତ୍ର ଚିତ୍ର କରି ବୁଝେଇ ଦେଉଛି। 15 ନମ୍ବର, ପ୍ରଥମେ ଗୋଟେ ଆୟତାକାର ଚିତ୍ରଟା ଆଙ୍କିଦେବା। ଏଇଟା ହେଲା ଆୟତାକାର ଚିତ୍ର, ତାର ହେଉଛି ବିପରୀତ ବାହୁ ସବୁ କ'ଣ ଆମର ସମାନ। ପ୍ରଶ୍ନ ଅନୁସାରେ ଯେଉଁ ଦୈର୍ଘ୍ୟ, ଏଇଟା କହନ୍ତି ଦୈର୍ଘ୍ୟ, ବେଶୀ ଲମ୍ବାଟା କହନ୍ତି ଦୈର୍ଘ୍ୟ, କମ୍ ଲମ୍ବାଟା ବା ଚଉଡ଼ା କହନ୍ତି ଆମର ପ୍ରସ୍ଥ। ପ୍ରଶ୍ନ ଅନୁସାରେ ରହୁଛି କ'ଣ? ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଏଟା ଦୈର୍ଘ୍ୟ ପ୍ରସ୍ଥକୁ ପ୍ରସ୍ଥ କେତେ ଧରିବା? ତାହେଲେ ଏକ୍ସ ଧରିବା। ପ୍ରସ୍ଥ ହେଲା ଏକ୍ସ, ଦୈର୍ଘ୍ୟ କେତେ ହେବ? 2x। ତାର ପ୍ରସ୍ଥ ଯଦି ଏକ୍ସ ହେବ, ଦୈର୍ଘ୍ୟ ତାର 2 ଗୁଣ 2x। ଆୟତ ପରିସୀମା ପରିସୀମା ସୂତ୍ର କ'ଣ ଜାଣିଛନ୍ତି? 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କଲେ ଆମେ ବୁଝିପାରିବା। ପ୍ରଥମେ କ'ଣ କରିବା? କାହାକୁ ଏକ୍ସ ଧରିବା? ମନେକର ଆୟତକ୍ଷେତ୍ରର ପ୍ରସ୍ଥ ହେଲା ଏକ୍ସ। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନ ଏକ୍ସ ମିଟର, ଏଇଟା ମିଟର ଧରା ହେବ। ଯଦି ପ୍ରସ୍ଥ ଏକ୍ସ, ଦୈର୍ଘ୍ୟ କେତେ ହେବ? ତା 2 ଗୁଣ, ଯେହେତୁ ଦୈର୍ଘ୍ୟ ସମାନ 2 ଗୁଣନ ଏକ୍ସ, 2x metre. ତେବେ ଆମର ଆୟତକ୍ଷେତ୍ର ପରିସୀମା କ'ଣ ଜାଣିଛନ୍ତି? ଆୟତ କ୍ଷେତ୍ରର ଯେଉଁ ଆୟତ କ୍ଷେତ୍ରର ପରିସୀମା ସୂତ୍ର କ'ଣ ଜାଣିଛନ୍ତି ଆମେ ନା 2 ଦୈର୍ଘ୍ୟ ପ୍ରସ୍ଥ କ'ଣ ହେଉଛି ଆମର ସମାନ। ଦୈର୍ଘ୍ୟ ଯାହା ପ୍ରସ୍ଥ 2, ତା ସୂତ୍ର ମନ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏ ବସେଇଦେବା 2, ଦୈର୍ଘ୍ୟ କେତେ ପାଇଛନ୍ତି ଆମେ? ଦୈର୍ଘ୍ୟ 2x, ଆଉ ପ୍ରସ୍ଥ କେତେ ପାଇଥିଲେ ଆମର? ଏକ୍ସ ମିଟର। ଲେଖିବା ଦରକାର ନାହିଁ, ପଛରେ ଲେଖିବା। ଏଇଟା କେତେ ଆମର? 2x 3x, ହେଲା 6। କେତେ ଆମର ହେଇଯାଉଛି? ଏକାଥରକ ଏକାଥରକ 2 ଗୁଣନ 2 କେତେ? 3x ସମାନ ଆମର ହେଲା 6x। 6x ଆମର କ'ଣ ମିଟର, ଲାଷ୍ଟ ଲେଖିଦେଲେ ମିଟର। ତାହେଲେ ପରିସୀମା ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ ପ୍ରସ୍ତୁତ କରିବା। ପ୍ରଶ୍ନ ଅନୁସାରେ ଆୟତ ପରିସୀମା 6x ପାଇଲେ ସେ 150 ମିଟର। କେତେ ଆମର ରହୁଛି? 150 ମିଟର ହେଲେ ଏକ୍ସର ମୂଲ୍ୟ କେତେ? ପ୍ରଶ୍ନ ଅନୁସାରେ 6x ସମାନ 150 ମିଟର, ଦେନ୍ ଏକ୍ସର ମୂଲ୍ୟ କେତେ ପାଇବା? 150 ବିଭକ୍ତକ 6 ପାଇଗଲେ ଆମେ 25 ମିଟର। ଏକ୍ସ ପାଇଲେ ଏଇଟା କାହାକୁ ଧରିଥିଲେ? ପ୍ରସ୍ତକୁ ଧରିଥିଲେ। କାହାକୁ ଧରିଥିଲେ ଆମେ? ଯେଉଁ ଏକ୍ସ ଧରିଥିଲେ କାହାକୁ ଧରିଥିଲେ? ପ୍ରସ୍ତକୁ ଧରିଥିଲେ। ତା ପ୍ରସ୍ତ ପାଇଗଲେ କେତେ ଆମେ ପାଇଲେ? ଦେଖିବେ ପ୍ରସ୍ତ ଲେଖିଲେ, ପ୍ରସ୍ତ ପାଇଗଲେ ଆମେ ପ୍ରସ୍ତ ସମାନ ଆମର 25 ମିଟର, ଦୈର୍ଘ୍ୟ ସମାନ 25 ଗୁଣନ 2 ସମାନ ହେଲା ଆମର 50 ମିଟର। ଏଇଟା ଅତଏବ ଦେଇଦେବା, ସରିଲା। ତ ଦୈର୍ଘ୍ୟ ପ୍ରସ୍ତ ପାଇଗଲେ। ଭଲ ଭାବେ ଦେଖିନିଅ। ପ୍ରଥମେ ପ୍ରସ୍ତକୁ ଏକ୍ସ ଧରିଲେ, ଦୈର୍ଘ୍ୟ ହେଲା 2x, ପରିସୀମା ସୂତ୍ର ପକାଇ 6x ହେଉଥିଲା 150 ମିଟର, ଏକ୍ସର ମୂଲ୍ୟ ହେଲା 25। 25 ଧରିଥିଲେ କାହାକୁ ଆମେ ନା ଆମ ପ୍ରସ୍ତକୁ, ପ୍ରସ୍ତ ପାଇଗଲେ, ଦୈର୍ଘ୍ୟ 2 ଗୁଣ ଦେଲେ ହେଇଗଲା ଆମର 50 ମିଟର। ବର୍ତ୍ତମାନ ଆମର 15 କମ୍ପ୍ଲିଟ୍, 16 ନମ୍ବରକୁ ଯିବା। 16, ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4 ବା 3:4। ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ପରିମେୟ ସଂଖ୍ୟାଟି ସ୍ଥିର କର। ଦେଖ, ପ୍ରଥମେ ମନେକର ପରିମେୟ ସଂଖ୍ୟାଟି ଆମର କେତେ? ପରିମେୟ ସଂଖ୍ୟା ତ ଭଗ୍ନାଂଶ ସେ ଦେଇଛି ଆମର କେତେ ନା 3:4। କେତେ ହେଉଛି ଆମର 3:4। ଆମ 3:4 ଆମେ ତ ସମାଧାନ କରିପାରିବା ନାହିଁ। ମନେକର ପରିମେୟ ଏକ୍ସ କରିଦେବା। ପରିମେୟ ସଂଖ୍ୟା ଏକ୍ସ କଲେ ଲବରେ ଏକ୍ସ ଗୁଣିଲେ ହରରେ ମଧ୍ୟ ଏକ୍ସ ଗୁଣିବା। 3x by 4x କେତେ ପାଇଲେ ଆମେ? ପରିମେୟ ସଂଖ୍ୟାଟା 3x by 4x। ପ୍ରଶ୍ନ ଅନୁସାରେ ଆମେ କ'ଣ କରୁଛନ୍ତି ନା ହରରେ 3 ଯୋଗ କରୁଛନ୍ତି। ପ୍ରଶ୍ନାନୁସାରେ ହରରେ 3 ଯୋଗ କରିବା। ହରରେ ଯୋଗ କଲେ ଯଦି ହର କେତେ 4x ରହୁଛି, ଯୋଗ କରିବା କେତେ ସଂଖ୍ୟାଟି ହେବ? ତେବେ ସଂଖ୍ୟାଟି ପରିମେୟ ସଂଖ୍ୟାଟି ସମାନ 3x ରହିଲା, ହରରେ ଆମେ 3 ଯୋଗ 4x plus 3 ପାଇଗଲେ। ଆମେ ଯେଉଁ 3 ଯୋଗ କଲେ ଯାହା ପାଇଲେ ସେଟା କାହା ସହିତ ସମାନ ହେଲା ନା ଅନୁପାତ ସହିତ 3:5। କାହା ସହିତ ସମାନ ହେଲା? ସମୀକରଣ ଯେଉଁ ପାଇଲେ, ଯେଉଁ ସଂଖ୍ୟାଟା ପରିମେୟ 3, ପରିମେୟ ସଂଖ୍ୟାଟା ପାଇଲେ 4x plus 3, ଏଟା କାହା ସହିତ ସମାନ ହେଲା ନା 3:5 ବା 3 3:5 ଯାହା 3 ବିଭକ୍ତକ 5 ସେଇଆ, 3:5 ଯାହା 3/5 ସେଇଆ। ବୁଝିପାରୁଛ? ତାହେଲେ ଏଇଟା ଲେଖିଦେଲେ ଆମର ସମୀକରଣ ପ୍ରସ୍ତୁତ ହେଇଗଲା। ଏହାପରେ ସମାଧାନ କରିବା। ଆଉ କ'ଣ ବଜ୍ରଣ କରିଦେବା। 5 3 15 ଏକ୍ସ ଏକାଥରେ କରିଦେଲି, ଇଣ୍ଟୁ 3 ସହିତ ଆମର କେତେ ଗୁଣ 4x plus 3, ଦେନ୍ ସମାନ ତାପରେ 12 ଏକ୍ସ ପ୍ଲସ୍ 9। ଏବେ ଏକ୍ସ ଉପରକୁ ନେଇ ଆସିବା, 5x 15x 12x equal 9। 15 ବାର 3, 3 ଏକ୍ସ ହେଲା 9। ଦେନ୍ ଏକ୍ସ ସମାନ ହେଲା ଆମର 3, 9 ବିଭକ୍ତକ 3 ବା 3 ହେଇଗଲା। ଏକ୍ସ କାହାକୁ ଧରିଥିଲେ ଆମେ? ଏକ୍ସ କ'ଣ କରିଥିଲେ ନା ଲବ ହରରେ କରିଥିଲେ, ଲବ 3x ଧରିଥିଲେ 4x, ତା ଲବ ହେଲା କେତେ? 3ରେ ଏକ୍ସ ଗୁଣିଲେ କେତେ ପାଇବା ଆମେ? 3 3 9, ଏଥିରେ କଲେ 3 12। ତେବେ ସଂଖ୍ୟାଟି କେତେ ହେବ? ପରିମେୟ ସଂଖ୍ୟାଟି ଆମେ କରିଥିଲେ ପାଇଗଲେ ଏକ୍ସ ହେଲା ଲବ, ଲବ ସମାନ 3 ଏକ୍ସ 3 ଗୁଣନ 3 ହେଲା 9, ହର କରିଥିଲେ ଆମେ 4x, ଦେନ୍ 4 ଗୁଣନ 3 ସମାନ ହେଲା 12। ଅତଏବ ପରିମେୟ ସଂଖ୍ୟାଟି, ଯେଉଁ ପରିମେୟ ସଂଖ୍ୟା 3 ବାଇ ଆମେ ଧରିଥିଲେ ଯେଉଁ କେତେ ପାଇଗଲା? 9 ବିଭକ୍ତ କେତେ ଲେଖିଦେଲେ 9 ବିଭକ୍ତକ 12 ବା 3x by 4, 3x by 4x ଯାହା 9 ବାଇ 12 ପାଇଗଲେ ସାଙ୍ଗେ ସାଙ୍ଗେ ଆନ୍ସର୍ ହେଇଗଲା। 16 ନମ୍ବର କମ୍ପ୍ଲିଟ୍। 17 ନମ୍ବରକୁ ଯିବା। 16 ନମ୍ବରଟି ଭଲ ଦେଖିନିଅ। 17 ନମ୍ବରରେ ରହିଛି, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ଅନୁପାତ 6:4:5 ହୁଏ।
ତ୍ରିଭୁଜଟି ବୃହତ୍ତମ କୋଣ ପରିମାଣ କେତେ? ଜାଣିଛନ୍ତି, ତ୍ରିଭୁଜ ତିନୋଟି କୋଣ ଥାଏ। ତିନି କୋଣ ମିଶି କେତେ ଡିଗ୍ରୀ ଜାଣିଛନ୍ତି? ତିନି କୋଣ ମିଶିକି 180 ପ୍ରତି ଗୋଟେ। ଆମର କେତେ ରହିଲା? ଆମର 17 ନମ୍ବର ହେଲେ ଆମେ ଜାଣିଛନ୍ତି, ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ, ଜାଣିଛନ୍ତି। ଏ ତିନୋଟି କୋଣ ମିଶି କେତେ ଆମର ହେବ? ସବୁବେଳେ 180 ଡିଗ୍ରୀ। କେତେ ଡିଗ୍ରୀ ହେବ ଆମର? 180 ଡିଗ୍ରୀ। ସେ ପ୍ରଶ୍ନ ଅନୁସାରେ ରହୁଛି କି ଯଦି ଆମେ ପ୍ରତି କୋଣରୁ କେତେ, ଏ କୋଣର ମୂଲ୍ୟ କେତେ ଜାଣିନାହାନ୍ତି, କିନ୍ତୁ ତିନିଟାକୁ ମିଶିଲା ପରେ 180। ଏ ପ୍ରତି କୋଣରୁ 10 ଡିଗ୍ରୀ ଯଦି କମେଇ ଦେବା, ସେ ଆମେ ଯେଉଁ ଅବଶିଷ୍ଟ ଯେଉଁ ଅନୁପାତ ରହିବ, ତିନିଟା କୋଣ ଅନୁପାତ 6:4:5, ଏତିକି ହେବ। ତାହେଲେ କୋଣର ପରିମାଣ ନିର୍ଣ୍ଣୟ କରିବା। ତାହେଲେ କାହାକୁ ଆମେ ଧରିବା? ପ୍ରଥମେ ଏକ୍ସ ଧରିବା ନା କୋଣ? ପ୍ରଥମେ କୋଣକୁ ମନେକର ଏକ୍ସ ଧରାଯାଉ। ତିନିଟା କୋଣ କରିବା ଆମେ। ତିନି 6 ଏକ୍ସ ହେଲା, 4 ଏକ୍ସ, ଇଏ ଆମର ହେଉଛି 5 ଏକ୍ସ। ତ୍ରିଭୁଜର କୋଣତ୍ରୟ ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ପରିମାଣ କେତେ ଆମର ହେବ? ଏଇଟା 6 ଏକ୍ସ, ଏକ୍ସ ଧରିବା, 6 ଏକ୍ସ ଏଠୁ ହେବ, 4 ଏକ୍ସ ହେବ ଏବଂ 5 ଏକ୍ସ ହେବ। ଏଇଟା କ'ଣ 10 ଡିଗ୍ରୀ କମାଇ ଦେବାରୁ, କ'ଣ 10 ଡିଗ୍ରୀ କମାଇ ଦେବାରୁ ଆମର 6 X, 4 X, 5 X ହେଲା। କିନ୍ତୁ ପ୍ରକୃତରେ ଯଦି ଆମେ କମେଇ ଦେଲା, ମାନେ 100, ଆମେ ତିନି କୋଣ 180 ଡିଗ୍ରୀ ଯଦି କମେଇ ଦେବା, ତାହେଲେ ଆମେ 180 ଡିଗ୍ରୀ ହେଇପାରିବ କି ନା? ତାହେଲେ ପ୍ରକୃତ କୋଣ ପରିମାଣ କେତେ ହେଉଛି? ତେବେ ଆମର କୋଣ ବା ତ୍ରିଭୁଜ ଲେଖ, ତ୍ରିଭୁଜର କୋଣ ତ୍ରୟର ପରିମାଣ କେତେ? 6 ଏକ୍ସଟା କ'ଣ ହେବ? 6 ଏକ୍ସ ପ୍ଲସ୍ 10 କମେଇ ଦେଇଛନ୍ତି ଗୋଟେ। ପ୍ରକୃତରେ କେତେ ଥିଲା ଆମର? 6 ଏକ୍ସ ପ୍ଲସ୍, କମେଇ ଦେଲା ପରେ 6 ହେଇଛି ନା? ଆଉ ଗୋଟେ ହେଲା 4 ଏକ୍ସ ପ୍ଲସ୍ 10, ଆଉ ଗୋଟେ ହେଲା ଆମର 5 ଏକ୍ସ ପ୍ଲସ୍ 10। ଏତିକି କମିଲା ପରେ ଏତିକି ହେଇଛି। ପ୍ରକୃତରେ କେତେ? 6 ଏକ୍ସ ପ୍ଲସ୍ 10 ଥିଲା, 4 X plus 10, 5 X plus 10, ଏ ତିନିଟା ମିଶି କେତେ ଆମର ହେଉଛି ନା 180 ଡିଗ୍ରୀ। କ'ଣ ଆମର 6 ଏକ୍ସ ପ୍ଲସ୍ 10, ପୁଣି ପ୍ଲସ୍ ଇଏ ଗୋଟେ କ'ଣ 4 ଏକ୍ସ ପ୍ଲସ୍ 10 ପ୍ଲସ୍ ଇଏ ଗୋଟେ କ'ଣ 5 ଏକ୍ସ ପ୍ଲସ୍ 10, କେତେ ଆମର? 180। ତିନି କୋଣ ମିଶିକି 180, ବାରମ୍ବାର କହି ଆସୁଛି। ସମୀକରଣ ପାଇଗଲେ। ଦେନ୍ ଏକ୍ସ ପାଖକୁ ଏକ୍ସ ନେଇ ଆସିବା, 6 ଏକ୍ସ, ଏଟା ହେଲା 4 ଏକ୍ସ ପ୍ଲସ୍ 5 ଏକ୍ସ। ସଂଖ୍ୟା ପାଖକୁ ସଂଖ୍ୟା 100 ସ୍ଥିର ଅଛି। ଏଟା ଏପଟକୁ ଗଲେ ଚିହ୍ନ ବଦଳିଯିବ। ପ୍ଲସ୍ 10 ହେଲେ ମାଇନସ୍ 10, ମାଇନସ୍ 10, ଆମର ହେଲା ମାଇନସ୍ 10। ଦେନ୍ 6 ହେଲା ଆମର 15 ଏକ୍ସ, 180ରୁ 3 ଗଲେ ଆମର 150। କେମିତି ହେଲା? 30 ପଳେଇଲା। ଆମର ଏକ୍ସ ମୂଲ୍ୟ ଦରକାର। ଏକ୍ସ ସମାନ 150 ବିଭକ୍ତକ 15, ଆମର କେତେ ହେଲା? ଆଉ 10। ଏକ୍ସ ପାଇଗଲେ 10। ଯେଉଁ ଏକ୍ସ ଧରିଥିଲେ ଆମେ, ଏକ୍ସ ପାଇଗଲେ 10। ସେ ପ୍ରଶ୍ନ ଅନୁସାରେ ରହୁଛି ବୃହତ୍ତମ କୋଣର ପରିମାଣ କେତେ? କ'ଣ କିଏ ରହୁଛି ଆମର? 6 ଏକ୍ସ। 6 କ'ଣ ହେଉଛି? କମା ହେଇକି 6 ହେଇଛି। ପ୍ରକୃତରେ କେତେ ହେଉଛି ଆମର ନା 6 ଏକ୍ସ ପ୍ଲସ୍ 10। ତେବେ ଆମ ବୃହତ୍ତମ କୋଣର ପରିମାଣ ସମାନ, ଏ ବୃହତ୍ତମ କୋଣର ପରିମାଣ ସମାନ 6 X plus 10। ଦେନ୍ 6 ଏକ୍ସ କେତେ ହେଉଛି? 6 ଏକ୍ସ ହେଲା 10 ପ୍ଲସ୍ 10, ଏଟା ପ୍ଲସ୍ 10 ହେଲା ଗୁଣନ 60 ପ୍ଲସ୍ 10 ହେଲା 70 ଡିଗ୍ରୀ ଲେଖିଦେଲେ ଚଳିବ, ହେଲା। ଆମର ଡିଗ୍ରୀ ସବୁ ଚାଲିଛି, ଶେଷକୁ ଡିଗ୍ରୀ ଅତଏବ ଲେଖି, ଅତଏବ ବୃହତ୍ତମ କୋଣ ଲେଖିଦେଇଛି, ଆଉ ଲେଖିବା ଦରକାର ନାହିଁ। ବର୍ତ୍ତମାନ 17 ନମ୍ବର କମ୍ପ୍ଲିଟ୍। 18 ନମ୍ବରକୁ ଯିବା।